ଆସନ୍ତା ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଦେବ୍ରିଗଡ଼ ଅଭୟାରଣ୍ୟରେ ଉଭୟ ମାଂସାଶୀ ଏବଂ ତୃଣଭୋଜୀ ପ୍ରାଣୀମାନଙ୍କର ଗଣନା କାର୍ଯ୍ୟ ଆରମ୍ଭ କରାଯିବ। ତେବେ ପ୍ରଥମ ଥର ଏଥର ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ତେବେ ଏହାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଗଣନା ପ୍ରକ୍ରିୟାର ରୂପରେଖ କ'ଣ ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର DFO Anshu Pragya Das. Madam, ପ୍ରତିବର୍ଷ ବନ୍ୟପ୍ରାଣୀ ମାନଙ୍କର ଗଣନା କରାଯାଇଥାଏ। ଏଥର ନୂଆ କରି ସ୍କୁଲ ଏବଂ କଲେଜ ଲେବୁଲର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରୁଛନ୍ତି। କେତେ ଜଣ ସାମିଲ ହେବେ, ଏହାର ଉଦ୍ଦେଶ୍ୟ କ'ଣ?
ଆମେ ଚଳିତ ବର୍ଷ ନଭେମ୍ବରରୁ ଯେଉଁ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ କରିବା ପାଇଁ ଟ୍ରେନିଂ ଏବଂ କାପାସିଟି ବିଲ୍ଡିଂ ଆରମ୍ଭ କରିଛୁ, ସେଥିରେ ଚଳିତ ବର୍ଷ ଆମେ 46 ଜଣ ହାଇସ୍କୁଲ ଏବଂ କଲେଜର ଷ୍ଟୁଡେଣ୍ଟସକୁ ଏନଗେଜ୍ କରୁଛୁ ଏବଂ ସେସବୁ ଦେବ୍ରିଗଡ଼କୁ ଲାଗି ରହିଥିବା ହାଇସ୍କୁଲ ଏବଂ କଲେଜ ମାନଙ୍କରେ ଆମେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ସ ଅଭୟାରଣ୍ୟର ସଂରକ୍ଷଣ ନିମନ୍ତେ କରିଥାଉ। ତାହାରି ଭିତରୁ ଆମେ 46 ଜଣ ଭଲ୍ୟୁଣ୍ଟର୍ସ ଏବଂ ଯେଉଁମାନେ କିଛି ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ତା ଭିତରେ ଅଛନ୍ତି, ସେମାନଙ୍କୁ ଆମେ ଏନଗେଜ୍ କରିଛୁ ସେନ୍ସସ୍ କାମରେ।
ଆପଣଙ୍କ ଯେଉଁ ବନ ବିଭାଗର ଯେଉଁ ଟିମ୍ ରହିବେ, କେତେ ଜଣ, କେତୋଟି ଟିମ୍ ଗଠନ କରାଯାଇଛି, କ'ଣ ଇନଷ୍ଟ୍ରୁମେଣ୍ଟ ସେମାନେ ବ୍ୟବହାର କରିବେ ଗଣନା କାର୍ଯ୍ୟ ପାଇଁ?
ଗଣନା କାର୍ଯ୍ୟରେ ଆମର କ୍ୟାମେରା ଟ୍ରାପ୍ ସବୁ 120ରୁ ଉର୍ଦ୍ଧ୍ୱ କ୍ୟାମେରା ଟ୍ରାପ୍ସ 120ଟି ଗ୍ରିଡ଼ରେ ଲାଗିବାର ଅଛି ଏବଂ ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଗଣନା କାମ ଚାଲିବ। କ୍ୟାମେରା ଟ୍ରାପ୍ ଦ୍ୱାରା ଆମେ କାର୍ନିଭୋର ଏବଂ ଅନ୍ୟ ଜୀବଜନ୍ତୁମାନଙ୍କର ସାମ୍ପଲିଂ ଏବଂ ଅନ୍ୟାନ୍ୟ ଷ୍ଟଡି କରିବୁ। ତା ବ୍ୟତୀତ ସାଇନ୍ସ ସର୍ଭେ ଆମର ରହିବ, ଯେଉଁଟା ନଭେମ୍ବର ମାସରେ କମ୍ପ୍ଲିଟ୍ ହେବାର ଅଛି। ଆମେ କ୍ୟାମେରା ଟ୍ରାପ୍ ବ୍ୟତୀତ ଆମର ଆପ୍ ଅଛି, ଇକୋଲୋଜିକାଲ ଆପ୍, ଏମ୍ଷ୍ଟ୍ରାଇପ୍ ଆପ୍, ଏସବୁ ମାଧ୍ୟମରେ ଜନ୍ତୁମାନଙ୍କର ଡେନ୍ସିଟି ଏବଂ ସଂଖ୍ୟା ଆମେ କାଲକୁଲେଟ୍ କରିବୁ।
ଡ୍ରୋନ୍ ବ୍ୟବହାର କରାଯିବ କି? ଡ୍ରୋନ୍?
ଆମେ ଡ୍ରୋନ୍ର ବ୍ୟବହାର ପେରିଫେରି ଏରିଆ ମାନଙ୍କରେ ଜନ୍ତୁମାନଙ୍କର ମୁଭମେଣ୍ଟ ଆଉ ତାଙ୍କର ମନିଟରିଂ ପାଇଁ ବ୍ୟବହାର କରୁଛୁ, କିନ୍ତୁ ସେନ୍ସସ୍ର ପ୍ରୋଟୋକଲରେ ବର୍ତ୍ତମାନ ସୁଦ୍ଧା ଆମେ ଡ୍ରୋନ୍ ବ୍ୟବହାର କରିବୁ ନାହିଁ। ଆମେ ଏରିଆକୁ ଯଥା ସମ୍ଭବ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କୌଣସି ଗାଡ଼ିର ମୁଭମେଣ୍ଟ ହେବନି, କୌଣସି ସାଉଣ୍ଡ ହେବ ନାହିଁ, କେବଳ 2 ଜଣ ହିଁ ଟ୍ରାଞ୍ଜାକ୍ଟ ଲାଇନ୍ରେ ଚାଲିବେ। ଛାତ୍ରଛାତ୍ରୀମାନଙ୍କୁ ବି ଯେଉଁ ଆମେ ଏନଗେଜ୍ କରିଛୁ, ସେମାନେ ଆମେ ହାଇସ୍କୁଲ ପିଲା ନେଇଛୁ, 9th ଆଉ 10th ଆଉ କଲେଜ ପିଲା ମୋଷ୍ଟଲି ଅଛନ୍ତି, 80% କଲେଜ ପିଲା ଅଛନ୍ତି, ଝିଅ ମଧ୍ୟ ସେଥିରେ ଅଛନ୍ତି। ସେମାନେ କେବଳ ଆମକୁ ସାହାଯ୍ୟ କରିବେ ସେନ୍ସସ୍ ଆଜ୍ଞା, ଏବଂ ତାଙ୍କୁ ଆମେ ବିଭିନ୍ନ ଜୀବଜନ୍ତୁଙ୍କର ସାଇନ୍, ତାଙ୍କର ସାମ୍ପଲିଂ ମେଥଡ଼୍ସ, କ'ଣ ସବୁ ଜୀବଜନ୍ତୁ ଅଛନ୍ତି ସାଙ୍ଚୁରୀରେ, ସେ ବାବଦରେ ଆମେ ଟ୍ରେନିଂ ଦେବା ଷ୍ଟାର୍ଟ କରିଛୁ।
ତ ଦେଖିବେ, ଅନୁଭବ ନେବେ।
ସ୍କୁଲସ୍ ଆଉ କଲେଜେସ୍ ମାନଙ୍କରେ କ୍ଲାସେସ୍ କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଦେବ୍ରିଗଡ଼ ଭିତରକୁ ଆଣିକି ଗୋଟେ କ୍ଲାସ୍ କରିଛୁ। ଏହାପରେ ଆମେ କଣ୍ଟିନ୍ୟୁ କରିବୁ ସେସବୁ। ଏହାଦ୍ୱାରା ଆମେ ଆମ୍ବାସାଡ଼ର୍ସ, କନଜରଭେସନର ଆମ୍ବାସାଡ଼ର୍ସ ଭଳିଆ ଆମର ନେକ୍ସଟ ଜେନେରେସନକୁ ରେଡ଼ି କରିବା ପାଇଁ ଚେଷ୍ଟା କରୁଛୁ।
ସେମାନେ ପ୍ରତ୍ୟକ୍ଷ ଅନୁଭୂତି ନେବେ, ଅନୁଭବ ନେବେ ନିଶ୍ଚିନ୍ତ। କିନ୍ତୁ ସେଠି ମ୍ୟାଡ଼ାମ୍ କେଉଁ କେଉଁ ପ୍ରଜାତିର ଜନ୍ତୁ ଅଛନ୍ତି ମୁଖ୍ୟତଃ ଯେଉଁମାନଙ୍କର ଗଣନା କରାଯିବ? ବାଘ ତ ଅଛନ୍ତି, ଭାଲୁ ମଧ୍ୟ ଅଛନ୍ତି, ଚଉସେଙ୍ଗା ଅଛନ୍ତି, ମୁଖ୍ୟତଃ କେଉଁ ଜୀବମାନଙ୍କର ଗଣନା କରାଯିବ?
ମୁଖ୍ୟତଃ ଆମର ତୃଣଭୋଜି ଏବଂ ମାଂସାଶୀ ପ୍ରାଣୀମାନେ, ତୃଣଭୋଜି ପ୍ରାଣୀଙ୍କର ଡେନ୍ସିଟି ଏବଂ ମାଂସାଶୀ ପ୍ରାଣୀଙ୍କର ସଂଖ୍ୟା। ଗତଥର ଆମର ଯେଉଁ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ ହେଇଥିଲା 2021-22 ମସିହାରେ, ସେଥିରେ ଆମର ଗୋଟେ ମହାବଳ ବାଘ ଏବଂ କଲାପତ୍ରିଆ ବାଘ ଥିଲେ ଏବଂ ବିଭିନ୍ନ ପ୍ରକାରର ଜନ୍ତୁ ଆମର ଥିଲେ, ସମ୍ବର, ହରିଣ, ବାରହା, ଗୟଳ ସଂଖ୍ୟା ତ ଆମେ ଡାଇରେକ୍ଟଲି କାଉଣ୍ଟିଂ ମଧ୍ୟ କରୁଛୁ ଏବଂ ଏଥିରେ ମଧ୍ୟ ମେଗା ହର୍ବିଭୋର ମାନଙ୍କର ସେନ୍ସସ୍ କରାହୁଏ। ହାତୀ ମଧ୍ୟ ଆମର ଆସୁଛନ୍ତି, ଯାଉଛନ୍ତି, ପ୍ରାୟ ଟାଇମ୍ ରହୁଛନ୍ତି ସାଙ୍ଚୁରୀରେ, ସେମାନଙ୍କର ମଧ୍ୟ କାଉଣ୍ଟିଂ ଏଇ ସେନ୍ସସ୍ ମାଧ୍ୟମରେ ଆମେ କରିବୁ।
ଆଉ ଗୋଟେ ଟେକ୍ନିକାଲ ପ୍ରଶ୍ନ ଆସୁଛି ଯେ ଯେହେତୁ ବନ୍ୟଜନ୍ତୁମାନେ ତାଙ୍କର ମୋବିଲିଟି ଥାଏ, ମାଇଗ୍ରେଟ୍ କରିଥାନ୍ତି ଏ ଜାଗାରୁ ସେ ସ୍ଥାନକୁ, ଏ ସ୍ଥାନରୁ ସେ ସ୍ଥାନକୁ, ତ ଆକୁରେସି କେମିତି ମେଣ୍ଟେନ୍ କରିବେ? ପ୍ରକୃତରେ ଦୁଇଥର ଗଣନା ହେଇଯିବନି ତ, କିଛି ଛାଡ଼ି ହେଇଯିବନି ତ କୌଣସି ଜନ୍ତୁ ଯାହାର ମାଇଗ୍ରେସନ୍ ନଥିବ, ବେଶୀ ମୁଭ୍ କରୁନଥିବେ?
ଆମର କାର୍ନିଭୋର ମାନଙ୍କର ଯେତେବେଳେ ଆମେ ସେନ୍ସସ୍ କରୁଛୁ, 3 ଦିନ ଆମେ କଣ୍ଟିନ୍ୟୁଅସ୍ କରୁ, ମର୍ଣ୍ଣିଂ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରୁ ଏବଂ ସେଟା କ୍ୟାମେରା ଟ୍ରାପ୍ ଦ୍ୱାରା ମୋଷ୍ଟଲି ଚେକ୍ କରାଯିବ ଏବଂ ଆମର ଯେଉଁ ଆପ୍ ଅଛି ସେଟା ମଧ୍ୟ ସ୍କାନ୍ କରି ଜଣାଇ ଦେଇପାରିବ ଯେ ଓଭରଲାପିଂ କିମ୍ବା ରିପିଟେସନ୍ ନାହିଁ ବୋଲି।
ଆଚ୍ଛା।
ଏବଂ ତୃଣଭୋଜି ପ୍ରାଣୀମାନଙ୍କର ଯେଉଁ ଆମେ ଡେନ୍ସିଟି କାଲକୁଲେଟ୍ କରିବୁ, ସେଥିରେ ମଧ୍ୟ ଆମେ ପର୍ଟିକୁଲାର ଟ୍ରାଞ୍ଜାକ୍ଟ ଲାଇନ୍ରେ ଚାଲିବୁ। ସେଟା ଗୋଟେ sampling, it is an estimation, plus minus ଆମର କିଛିଟା ଏରର ମଧ୍ୟ ରହେ।
ରହିବ।
ଏକ୍ଜାକ୍ଟ ସେନ୍ସସ୍ ସେଟା କାଲକୁଲେସନ୍ ବା ନମ୍ବର ଅଫ୍ ଆନିମଲ୍ସ ଆମେ କାଲକୁଲେଟ୍ କରୁନା।
ମ୍ୟାଡ଼ାମ୍, ଯେହେତୁ ଛତିଶଗଡ଼ ପର୍ଯ୍ୟନ୍ତ ଲାଗିଛି, ପୁରା ଦେବ୍ରିଗଡ଼ ଡେନ୍ସ ଫରେଷ୍ଟ ଲାଗିଛି, ତ ସେଇ ଅଞ୍ଚଳର କିଛି ମୁଭମେଣ୍ଟ କିଛି ଆସୁଥିବେ, ମାଇଗ୍ରେଟ୍ ହେଇକି ଆସୁଥିବେ, ଯେମିତିକି ମଝିରେ ମହାବଳ ବାଘ କଥା କୁହାହେଉଥିଲା, ଆସିଥିଲା, ହଁ, ତାଙ୍କର ଏବେ ମୁଭମେଣ୍ଟ ଦେଖାଯାଉଛି ବାଘର?
ଆମର ମହାବଳ ବାଘ ଏବଂ କଲରାପତ୍ରିଆ ବାଘଙ୍କ ସଂଖ୍ୟା ଆମେ ଏଇ ଏଷ୍ଟିମେସନ୍ ସେନ୍ସସ୍ ଦ୍ୱାରା ହିଁ ଜାଣିବାକୁ ପାଇବୁ। ୱାଇଲ୍ଡ ଡଗ୍ ଅଛନ୍ତି ଆମର ନୂଆକିରି, ଯେଉଁଟା ପୂର୍ବଥର ନଥିଲେ, ସେଟା ଚଳିତ ବର୍ଷ ଏଷ୍ଟିମେସନରେ ବାହାରି ପାରନ୍ତି।
ବଣ କୁକୁର।
ବଳୁଆ କୁକୁର ଅଛନ୍ତି ଗୋଟେ ପେୟାର, ଏତେ ପର୍ଯ୍ୟନ୍ତ ଗୋଟେ ପେୟାର ଦିଶୁଛନ୍ତି। ଆଉ ଅନ୍ୟ କ'ଣ ସବୁ ଜୀବଜନ୍ତୁ ଆସିଲେ ସେଟା ମାନେ ସାମ୍ପଲିଂ ପରେ ହିଁ ଜଣାପଡ଼ିବ, ଏଷ୍ଟିମେସନ୍ ପରେ ଜଣାପଡ଼ିବ। ଆମର କରିଡୋର ଲମ୍ବିଛି, ଦେବ୍ରିଗଡ଼ରୁ କରିଡୋର ଯାଇଛି ଉଦନ୍ତୀ ସୀତାନଦୀ ଏବଂ ଅଚାନକମାର ଟାଇଗର ରିଜର୍ଭ ଛତିଶଗଡ଼ର। ତାପରେ ଏପଟେ ଏହା ମଧ୍ୟ ସମ୍ବଲପୁର, ଆଠମଲ୍ଲିକ, ରେଢ଼ାଖୋଲ ଏସବୁ ଜଙ୍ଗଲ ସହିତ ସଂଯୋଜିତ ଅଛି। ତ ସେଇ ସମୟରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଭାରତ ସାରାରେ ସେନ୍ସସ୍ କରାହେଉଛି, ସେଇ ସମୟରେ ହିଁ ଆମର ପ୍ୟାରାଲେଲି ସେନ୍ସସ୍ ଯେହେତୁ ହେବ, ଓଭରଲାପିଂ କମ୍ ବେଶୀ ଅଳ୍ପ କିଛି ରହିବ।
କେବେ ସରିବ କେବେ?
ଏଇଟା ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।
ନଭେମ୍ବର ଦ୍ଵିତୀୟ ସପ୍ତାହ, ମାର୍ଚ୍ଚ ପର୍ଯ୍ୟନ୍ତ।
ଆଜ୍ଞା।
ଧନ୍ୟବାଦ। ଆପଣ ପ୍ରତିକା ଶୁଣୁଥିଲେ କିପରି ପ୍ରସ୍ତୁତି କରାଯାଇଛି ବନ୍ୟଜନ୍ତୁ ଗଣନା କରିବା ପାଇଁ। ତେବେ ଏଥର ନୂଆ କଥା ହେଉଛି ଏଇଆ ଯେ ଏଥର ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏହି ଗଣନା ପ୍ରକ୍ରିୟାରେ ସାମିଲ କରାଯାଇଛି। ସେମାନେ ପ୍ରତ୍ୟକ୍ଷ ଅନୁଭବ ମଧ୍ୟ ନେବେ ଏବଂ ଏଥିସହିତ ଗଣନା କାର୍ଯ୍ୟ ସରିବା ପରେ ଜଣାପଡ଼ିବ ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦେବ୍ରିଗଡ଼ ଅଭୟାରଣ୍ୟରେ ବନ୍ୟଜନ୍ତୁମାନଙ୍କର ସଂଖ୍ୟା ବଢ଼ିଛି ନା କମିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।